ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 92ରେ ଦେଖନ୍ତୁ, ଆମର କହୁଛି ଅନୁଶୀଳନୀ 60ର ଆମେ କରୁଛୁ କେତେ ନମ୍ବର? 9, 8 ନମ୍ବର ଆମେ ବୋଧେ କଲୁ, ହେଲା। 580 ବାହାରିଲା ଆମର। ଏବେ 9 ନମ୍ବର ପ୍ରଶ୍ନଟା ହେଲା। ତ 9 ନମ୍ବର ପ୍ରଶ୍ନରେ କହୁଛି ଗୋଟିଏ ଛାତ୍ରାବାସରେ ଯେତିକି ଜଣ ଛାତ୍ର ଥିଲେ, ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ମେସ୍ରେ ଟଙ୍କା ମେସ୍ରେ ଦେବାରୁ ସେ କହୁଛି ମୋଟ 72,000 ଟଙ୍କା ଅସୁଲ ହେଲା। ତାହେଲେ ଛାତ୍ର ସଂଖ୍ୟା କେତେ ହେବ ବୋଲି କହୁଛି କି ପଚାରିଛି। କ'ଣ ଛାତ୍ର ସଂଖ୍ୟା ହିଁ ପଚାରିଛି, ପୁଣି ଛାତ୍ର ସଂଖ୍ୟା ଉପରେ ହିଁ ପ୍ରଶ୍ନ ଅଛି, ହେଲା। ତ ଆମେ ଜାଣିନୁ ଯେହେତୁ ଛାତ୍ର ସଂଖ୍ୟାଟାକୁ, ଆମେ କ'ଣ କରିବା? ସେଇ ଜାଗାରେ ଏକ୍ସ ନେଇକି ଛାତ୍ର ସଂଖ୍ୟାଟାକୁ ଆମେ ପ୍ରଶ୍ନଟାକୁ ସରଳ କରିବା। ତାହେଲେ ମନେକର ଛାତ୍ର ସଂଖ୍ୟା ସମାନ କେତେ ହେଇଗଲା? ଏକ୍ସ ହେଲା। ତାହେଲେ ସେ କ'ଣ କହିଛି? କହୁଛି ପ୍ରଶ୍ନ ଅନୁସାରେ କ'ଣ କହୁଛି? କହୁଛି ଯେତେ ଜଣ ଛାତ୍ର ଥିଲେ ସମସ୍ତେ କ'ଣ କଲେ? ତାଙ୍କ ସଂଖ୍ୟାର 5 ଗୁଣ ଦେଲେ। ତାହେଲେ ପ୍ରଶ୍ନ ଅନୁସାରେ ପ୍ରତ୍ୟେକ ଛାତ୍ର ଦେଇଥିବା, ପ୍ରତ୍ୟେକ ନ ଲେଖି ମୁଁ କହିବି ଏକ ଜଣ, ହେଲା, ଏକ ଜଣ ଛାତ୍ର ଦେଇଥିବା ଟଙ୍କାର ପରିମାଣ ହେଲା। ଜଣେ ଛାତ୍ର କେତେ ଥିଲା? ତାର ସଂଖ୍ୟା ଯେତିକି, ମାନେ ପୁରା ଛାତ୍ର ସଂଖ୍ୟା ଯେତିକି ଥିଲା ଗୁଣନ 5 ହେଲା। ତାହେଲେ ତାର 5 ଗୁଣ ହେଲା। ତାହେଲେ 5 ଗୁଣନ ଯେତିକି ଛାତ୍ର ସଂଖ୍ୟା ଥିଲା। କ'ଣ ସେ କହିଲା ଯେ ପ୍ରତ୍ୟେକ ଛାତ୍ର ତାଙ୍କର ଛାତ୍ର ସଂଖ୍ୟା ଯେତିକି ଥିଲା ତାର 5 ଗୁଣ ଦେଲେ, ହେଲା। ତାହେଲେ ଜଣେ ଛାତ୍ର କ'ଣ କହୁଛି? ଏ ପ୍ରତି ଜଣ ଛାତ୍ର, ମାନେ ଏକ ଜଣ ଛାତ୍ର, ପ୍ରତ୍ୟେକ ଜଣ ବା ଜଣେ ଛାତ୍ର କେତେ ଦେଇଛି? 5 ଗୁଣନ ଛାତ୍ର ସଂଖ୍ୟା ଯେତିକି ହେଲା। ତାହେଲେ ଅତଏବ ଏକ ଜଣ ଛାତ୍ର, ଏଇଟା ତ ଜଣେ କରିକି ଛାତ୍ର ଦେଲେ, ପ୍ରତ୍ୟେକ ଜଣ ମାନେ କ'ଣ? ଜଣେ ଛାତ୍ର ଏତିକି ଟଙ୍କା ଦେଲା, ହେଲା। ତାହେଲେ ପୁରା ସଂଖ୍ୟା ଯେତିକି ଥିଲା, ଛାତ୍ର ସଂଖ୍ୟା ଯେତିକି ଥିଲା ତାର 5 ଗୁଣ ହେଲା। ତାହେଲେ ଏକ୍ସ ଜଣ ଛାତ୍ର କେତେ ଟଙ୍କା ଦେବେ? ଏକ ଜଣ ଛାତ୍ର ଦେଇଥିବା ଟଙ୍କାର ପରିମାଣ କେତେ ହେଇଗଲା? ଏକ୍ସ ଗୁଣନ କେତେ? ଜଣେ 5, 5x ଦେଇଛି, ଆଉ ଏକ୍ସ ଜଣ କେତେ ଦେବେ? ଏକ୍ସ ଗୁଣନ 5x। ତାହେଲେ ହେଇଗଲା କେତେ? 5x square ହେଲା। ଅତଏବ ମୋଟ ଅସୁଲ ଟଙ୍କା ହେଲା, ସରି, ଅସୁଲ ହେଇଥିବା ମୋଟ ଅସୁଲ ହେଇଥିବା ଟଙ୍କା କେତେ ହେଉଛି? ସେ କହୁଛି କେତେ ଆମର? 72,000 ହେଲା। ତାହେଲେ ଏଇ ଯେଉଁ ମୋଟ ଅସୁଲ ହେଇଛି ଟଙ୍କାଟା 72,000, ସେଟା କେତେ? ଯେଉଁ ପୁରା ଛାତ୍ର ଯେତିକି ଟଙ୍କା ଦେଇଛନ୍ତି, ମାନେ 5x square. ତାହେଲେ ଅତଏବ 5x square କେତେ ହେଇଗଲା? ତାହେଲେ ଇମ୍ପ୍ଲାଇଜ୍ କ'ଣ ଏଇଟା 5x square କ'ଣ ପାଇଁ? ପୁରା ଏଇ ମୋଟ ଅସୁଲ କାହାଠୁ ହେଇଛି? ପୁରା ଛୁଆ ମାନେ ଯେଉଁ 6 ଏକ୍ସ ଜଣ ଛାତ୍ର ଅଛନ୍ତି, ସମସ୍ତେ ଯେତିକି ପଇସା ଦେଲେ ସେଇଟା ଆମର ପୁରା ଟଙ୍କା ହେଲା ନା। ତାହେଲେ 5x square ହେଇଗଲା 72,000 ହେଲା। ଏବେ ତାହେଲେ କେତେ କହୁଛି? 5x square ହେଇଯାଇଛି ଆମର 72,000 ହେଲା। ତାହେଲେ ଏକ୍ସ ସ୍କୋୟାର କେତେ ହେଇଗଲା? କେତେ ହେଇଯିବ? ଏଠୁ ହରଣ ହେଇଯିବ, ତାହେଲେ ଆସିଗଲା 14400 ହେଲା। ଆପଣ ହରଣ କରିକି ଦେଖନ୍ତୁ, ମୋର ହରଣ ଠିକ୍ ଅଛି, ହେଲା। ତାହେଲେ ଏବେ ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସର ସ୍କୋୟାର ଏତିକି, ତାହେଲେ ଏକ୍ସ ହେଇଯିବ କେତେ ଆମର? ପ୍ଲସ୍ ମାଇନସ୍ 14400 ହେଲା। ତାହେଲେ ଏକ୍ସ ହେଇଗଲା ପ୍ଲସ୍ ମାଇନସ୍। ଆଚ୍ଛା, 144 କାହାର? ଆଚ୍ଛା, ମୁଁ ଡାହାଣ ପାଖରେ ଦେଖିଲି ଦୁଇଟା ଶୂନ ଅଛି। ଦୁଇଟା ଶୂନ ହେଲେ ମୋର ଯଦି ମୁଁ ଯଦି ଆମର ଏଇଟା ହଟେଇବି କେତେ ଆସିବ? ଯୋଡ଼ି ଦୁଇ ଶୂନରୁ ଗୋଟେ ଶୂନ ଆସେ, ହେଲା। ଆଉ ଏ ପାଖରେ 144, 144 କାହାର ବର୍ଗ ହୁଏ? 12ର। ତାହେଲେ 144ର ବର୍ଗମୂଳ କେତେ ହେଇଗଲା? 12। ତାହେଲେ ଉତ୍ତର ଆସିଗଲା କେତେ? 120 ହେଲା। ମୁଁ ଏଇଟା କୌଣସି ପ୍ରଣାଳୀ ବ୍ୟବହାର ନ କରିକି ବି ମୁଁ କାଢ଼ିପାରିବି, ହେଲା। ଯଦି ଆପଣ ବହୁତ ମାନେ ସହଜ ମାନେ ଇଏ କରିଥିବେ, ହେଲା। ଦୁଇଟା ଶୂନର ଗୋଟେ ଶୂନ ଆଉ 144ର 12 ହେଲା। ଆଉ ଆପଣଙ୍କୁ ଯଦି ଭୁଲ ଲାଗୁଛି, ଆପଣ ଡାହାଣ ପାଖରେ ଆନ୍ସର୍ ତାର ବାହାର କରିକି କରିପାରିବେ, ହେଲା, ଭାଗ କରିବା ପ୍ରଣାଳୀରେ କିମ୍ବା ଆମର ମୌଳିକ ଗୁଣନୀୟକ ପ୍ରଣାଳୀରେ। ତାହେଲେ ଉତ୍ତର କେତେ ଆସିଗଲା ଆମର? 120 ହେଲା। ତାହେଲେ ଅତଏବ ଛାତ୍ର ସଂଖ୍ୟା କେତେ ହେଇଗଲା? ସଂଖ୍ୟା ସମାନ ଛାତ୍ର ସଂଖ୍ୟା 120 ହେଲା। ଆପଣ ଏଇଟା ଆପଣ ଦେଖିପାରିବେ, ହେଲା। 5 ଆପଣ କ'ଣ କହୁଛି? 120ର କହୁଛି, 120ର କେତେ? 120 ଗୁଣନ 120 ଗୁଣନ 5 କେତେ ହେଉଛି? ହେଲା, 12 12 144, ପଞ୍ଚା 72 ହେଇଗଲା, ଆଉ ଦୁଇଟା ଶୂନ, ସରି, ତିନିଟା ଶୂନ। କାହିଁକି? 144ରେ ଯେତେବେଳେ 5 ଗୁଣନ ହେଲା ବା 720 ହେଲା। ହେଲା, ଏତିକି ଉତ୍ତର ଆସୁଛି ଆମର। ଉତ୍ତର ଏତିକି ହେଇଥିଲା। ହେଲା, ଏବେ ଆସିଗଲା, ଆମେ ଆସିଯିବା 10 ନମ୍ବର ପ୍ରଶ୍ନଟାକୁ। 10 ନମ୍ବର ପ୍ରଶ୍ନରେ ସେ ପଚାରିଛି ଏତିକି କେତେ କହିଛି? 18,265ରୁ କହୁଛି ଏଥିରୁ କେତେ ବିୟୋଗ କରିବି, ଏଥିରୁ କେତେ ବିୟୋଗ କଲେ କହୁଛି ମୋର ଆସିବ ଯେଉଁଟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ହେଲା, ଏଇଟା ଆମର ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ଏଥିରେ କ'ଣ କରୁଥିଲୁ? ଭାଗକ୍ରିୟା ପ୍ରଣାଳୀ କରୁଥିଲୁ। ହେଲା, ତାହେଲେ ଏଠି ଲେଖିଦେବି 6582 ଆଉ 01। ହେଲା, ଭାଗକ୍ରିୟା ପ୍ରଣାଳୀ କରିବି। 1 1 1 କଟିଗଲା, 1 ମିଶି ହେଇଗଲା 2, 8 2 ଓହ୍ଲେଇଲା ଏଠି। ତାହେଲେ 2 6 ହେଇଗଲେ 82ରୁ ବଡ଼ ହେଇଯିବ, 3 ହେଲା, 3 ତ ହେଇଗଲା 69। ଏଠି ଆସିଗଲା 12ରୁ 9 ଗଲେ, 12 9 ଗଲେ 3, ଆଉ 7ରୁ 6 ଗଲେ 1। ଏଠି 65 ହେଇଗଲା ଡାହାଣ ପାଖରେ, ଏଠି 3 ମିଶିଗଲା, ହେଇଗଲା କେତେ? 2 ଆଉ 6 ହେଇଗଲା। ହଁ, ଆଚ୍ଛା, ଡାହାଣ ପାଖରେ 5 ଅଛି, ଭାବିବା ପାଇଁ ବି ପଡ଼ିବନି। କେତେ ହେବ? 5 ନେବି, ସରି, 5 ଭାବୁଛି ମୁଁ, ସରି, ମୁଁ ଭାବିଲି ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟାଟା, ସେଥିପାଇଁ ହେଲା 5 ନେବି। ଏଠି କେତେ ହେଇଯିବ? 6। ଆଚ୍ଛା, ମୁଁ ଡାହାଣ ପାଖର ଏଠି ଏକ ଘରେ କେତେ ନେବି ବୋଲି ଖାଲି ଜାଗା ଛାଡ଼ିଛି। ହେଲା, ଏ ଘରଟା ଛାଡ଼ିଲି, ଏ ଘରଟା ଛାଡ଼ିଲି, 212, 212 ପାଖାପାଖି ଆସୁଛି, ବଡ଼ ହେଇଯିବ। ମୁଁ ଦେଖିକି 6ରେ ଥରେ ଗୁଣନ କରିକି ଦେଖିବି ଆଉ 5ରେ ଥରେ ଗୁଣନ କରିକି ଦେଖିବି। ହେଲା, 266 ଗୁଣନ 6 ବେଶୀ ବଡ଼ ହେଇଯିବ ବୋଧେ। 265 ଗୁଣନ 5 ହେଲା, ଦୁଇଟା ଯାକ କରିକି ଦେଖିବି। 636, 3 ହାତ ରହିଲା, 636 3 39, 3 ହାତ ରହିଲା, 6 ଦୁଣେ 12, 3 15, ବଡ଼ ହେଇଗଲା। ହେଲା, ହେବନି। 5ରେ 5 ପଞ୍ଚା 25, ହାତ ରହିଲା 2, 5 30, 2 32ରୁ ହାତ ରହିଲା 2, ହାତ 2 ନେଲି, ହାତ ରହିଲା 3, 5 ଜଣେ 10, 3 13। ତାହେଲେ ଏଇଟା ହେଉଛି। ହେଲା, 5 ନେବ। ଏଠି 5 ନେଲେ ଆମର ଆସିଯାଉଛି କେତେ? 1325। ଉତ୍ତର କେତେ ଆସିଲା? 40। ତାହେଲେ ଏଇ ସଂଖ୍ୟାଟା ଆମର ଏଇ ସଂଖ୍ୟାଠୁ ବେଶୀ ହେଇଯାଉଛି 40। ଯଦି ଏଇ 40ଟା ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଇ ସଂଖ୍ୟାଟା ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। କାହାର? 135ର। ତାହେଲେ ଆମର 18265 ହେଲା, ଏଥିରୁ ଯଦି କେତେ କରିବି ମୁଁ 40 ବିୟୋଗ କରିଦେବି, ତାହେଲେ କେତେ ଆସିଯିବ? 18225। ଏଇଟା ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କାହାର? 135ର ସ୍କୋୟାର। କ'ଣ ପାଇଁ? ଏଇଟା ତ ଆମର ବାହାରି ଯାଇଛି 135ର ସ୍କୋୟାର ନା। ଏ 40 ଯଦି ନଥାନ୍ତା ତାହେଲେ ଏଇ 135ର ସ୍କୋୟାର ବାହାରିଥାନ୍ତା ଯେଉଁ ସଂଖ୍ୟାଟା ଅଛି। ହେଲା, ତାହେଲେ 18825 ଏଇଟା ଆମର 135ର ସ୍କୋୟାର ହେଲା। ତାହେଲେ ଅତଏବ ଲେଖିବି କ'ଣ? 18,265ରୁ, ସରି, 56 ଅଛି, 65ରୁ 40 ବିୟୋଗ କଲେ ହେଲା, 40 ବିୟୋଗ କଲେ ଆମେ ଏକ କି ଆମେ ନୁହଁ କରି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିବ। ବର୍ଗ ସଂଖ୍ୟା କେଉଁ ସଂଖ୍ୟାଟା ମିଳିବ ମୁଁ ଲେଖିଦେଉଛି। ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା 18225 ମିଳିବ। ଲେଖିବା ପୁରା ଉତ୍ତରଟା ହେଲା, ଯାହା 135ର ବର୍ଗ ହେଲା। ଆମର ଉତ୍ତର ହେଲା ଆସିଗଲା ଏଇଟା। ଏବେ ୟା ପର ପ୍ରଶ୍ନଟା ଆମେ କରିବା। କେତେ ଯୋଗ କଲେ? ଆଚ୍ଛା, 11 ନମ୍ବର ପ୍ରଶ୍ନ ମୁଁ କରିଦେଉଛି। ହେଲା, ଆଚ୍ଛା, କେତେ ଯୋଗ କଲେ ପ୍ରଶ୍ନଟା କ'ଣ କରିବା ପାଇଁ କହିଥିଲି ଆପଣଙ୍କୁ? ବହୁତ ସହଜ ଗୋଟେ ଉତ୍ତର ବତାଇଥିଲି, ଯେଉଁଥିରେ ଆପଣଙ୍କୁ ବହୁତ ଥର ବିୟୋଗ ହରଣ କରିବା ପାଇଁ ପଡ଼ିବନି, ସେଇଟା କରିବା। ହେଲା, କେତେ ସଂଖ୍ୟା ଦେଇଛି? 4515600। ହେଲା, 4515600, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, ତାହେଲେ 45,15,600 ହେଲା। ତାହେଲେ ଲେଖିଲେ ଶୂନ ଡାହାଣ ପାଖରେ ଦୁଇଟା, ତାପରେ 6 5 ଯୋଡ଼ି ଯୋଡ଼ି କରିକି ଲେଖୁଛୁ, 5 1 ହେଲା, 4 ଏଠି ବଢ଼ିଗଲା। ହେଲା, ତାହେଲେ ଏଠି ଭାଗକ୍ରିୟା ପ୍ରଣାଳୀ କଲି, 2 ଦୁଣେ 4 କଟିଗଲା, ଏଠି 5 1 ତଳକୁ ଓହ୍ଲେଇଗଲା, ଏଠି 2 ମିଶିଗଲା, ଓହ୍ଲେଇଲା କେତେ? 4। ଏଠି 1 ନେବି, କାହିଁକି 51ଟା ତ 41 ନେଇପାରିବି ମୁଁ। ହେଲା, କଟିଗଲା, କେତେ ରହିଲା ଏଠି? 10 ରହିଲା, ଏ ପାଖରୁ ଓହ୍ଲେଇଗଲା କେତେ? 56। ଏଠି 1 ମିଶିଲା, ନୂଆ ନେଇଥିଲା 1, ତାହେଲେ 4 2 ହେଇଗଲା। ଏଠି କିଏ ନେଇପାରିବି? 2 ନେଇପାରିବି, 3 ନେଇପାରିବିନି। 3 ହେଲେ 3 6 12 ହେଇଯିବ, ବଡ଼ ହେଇଯିବ। ତାହେଲେ ଏଠି 2 ନେଇଗଲି, କେତେ ଆସିଗଲା? 2 ଦୁଣେ 4, 2 ଦୁଣେ 4, ଆଉ 4 ଦୁଣେ 8। ହଁ, ଏ ପାଖରେ ଆସିଲା 2, ଏ ପାଖରେ ଆସିଲା, ଏଇଟା ଆମର କେତେ ଆସିଲା? 5, 15, ସରି, 5ରୁ 1 ଗଲା 4, 8ରୁ 2 ଗଲା ଆଉ 4, 10ରୁ 2 ଗଲା 8, 10ରୁ 8 ଗଲା 2, ସରି, ହେଲା। ଏ ପାଖରେ ଡାହାଣ ପାଖରେ 2 ଗଲେ ହେଲା, ଏଠି କେତେ ମିଶିବ? 2 ମିଶିବ। ତାହେଲେ କହିଲା 4 2 4 ହେଲା। ଡାହାଣ ପାଖରେ କେତେ ନେଲେ? ଆଚ୍ଛା, ଡାହାଣ ପାଖରେ କେତେ ନେଲେ ଏଇ ସଂଖ୍ୟାଠୁ ଜଷ୍ଟ ଟିକେ ବଡ଼ ସଂଖ୍ୟାଟା ଆସିବ, ହେଲା। ଜଷ୍ଟ ସାନ ସଂଖ୍ୟାଟା ଦେଖିବା ଆଉ ଜଷ୍ଟ ବଡ଼ ସଂଖ୍ୟାଟା ଦେଖିବା। ମୁଁ କ'ଣ ପାଇଁ କହିଥିଲି, ବଡ଼ ସଂଖ୍ୟା ଯଦି ଆସିବ, ଜଷ୍ଟ ବଡ଼ ଯେ ସଂଖ୍ୟାଟା ଥିବ, ହେଲା, ତ ସେଇ ସଂଖ୍ୟାଟାକୁ ମୁଁ ମୋତେ ଆଉ ଯୋଗ ବିୟୋଗ କରିବା ପାଇଁ ପଡ଼ିବନି, ସେଥିପାଇଁ ହେଲା। ତ ମୁଁ ଏବେ ଦେଖିବି କେଉଁ ସଂଖ୍ୟାଟା ୟାଠୁ ଜଷ୍ଟ ବଡ଼, ହେଲା। ତାହେଲେ ପ୍ରଥମେ ମୁଁ ଏଟାକୁ ତିନିଟା ଘର ଏଠି ବନ୍ଦ କଲି, ଏ ପାଖରେ ତିନିଟା ଘରକୁ ବନ୍ଦ କଲି, ହେଲା। ଏଇଟା ଏକ ଘର ମୋ ପାଇଁ ଜାଗା ଛାଡ଼ିଛି, ଏଇଟା ଦଶକ ଆଉ ଏ ଶହ ଘର ବନ୍ଦ କରିଦେଲି। ଏଠି ରହିଲା 4, ଏଠି ରହିଲା 2, କେତେ? 5 ଗୁଣନ ହେବ ଗୋଟେ ଜାଗାରେ, ହେଲା। ତାହେଲେ 4 2 4 5 ନେଇ ପ୍ରଥମେ କରିକି ଦେଖିବି, ହେଲା। ତାହେଲେ 5 ଗୁଣନ କେତେ ଆସୁଛି? 4 ପଞ୍ଚା 5 ପଞ୍ଚା 25, ହାତ ରହିଲା 2, 4 ପଞ୍ଚା 20, 22, ହାତ ରହିଲା 2, ପୁଣି ହାତ ରହିଲା 2, ମୁଁ ଲେଖିଲି 2, ହାତ ରହିଲା 2। ତ 5 ଦୁଣେ 10, 2 12, ହାତ ରହିଲା 1, 5 20, 1 21। ସଂଖ୍ୟାଟା ୟାଠୁ ଜଷ୍ଟ ବଡ଼ ହେଇଛି, ହେଲା। ମୋତେ ଭାବିବା ପାଇଁ ପଡ଼ିବନି, ମୁଁ ଏଇ ସଂଖ୍ୟାଟା ନେଇପାରିବି। ଫିର୍ ବି ଯଦି ମୁଁ ନିଜେ ବୁଝି ନ ପାରୁଛି ଯେ ଏଇଟା ସବୁ ତାଠୁ ବଡ଼ ସଂଖ୍ୟା କି ନୁହଁ, ତ ମୁଁ 4 ନେଇକି ଦେଖିବି, ହେଲା। ଏଇଟା ଏଇ ସଂଖ୍ୟାଟା ୟାଠୁ ବଡ଼ ହେଉଛି, ତ ତାଠୁ ଗୋଟେ ଛୋଟ ସଂଖ୍ୟା ନେଇକି ଦେଖିବି, ହେଲା। 4 ଗୁଣନ କଲି, କେତେ ଆସିଲା? 4 ଚଉ 16, ହାତ ରହିଲା 1, 4 ଚଉ 16, 1 17, ହାତ ରହିଲା ପୁଣି 1, 4 ଦୁଣେ 8, 1 9, 4 ଚଉ 16। ଦେଖନ୍ତୁ, ଏଇ ସଂଖ୍ୟାଟା ତାଠୁ ୟାଠୁ ସାନ ହେଉଛି, ତ ମୁଁ 4 ଏଠି ନେବିନି, ୟାଠୁ ଜଷ୍ଟ ତାର ବଡ଼ ସଂଖ୍ୟାଟା ଯିଏ ହେବ। ଏଠି 4 ନ ନେଇକି 5 ନେଇଥିଲେ ୟାଠୁ ବଡ଼ ସଂଖ୍ୟାଟା ଆସୁଛି, ତ ଏଇ ସଂଖ୍ୟାଟା ମୁଁ ନେବି। ତାହେଲେ 21225 କେତେ ଆସିଲା? ଯଦି ଏଟାକୁ ବିୟୋଗ କରିଦେବି, ତାହେଲେ କେତେ ଆସିବ? -25 ଆସିବ। କ'ଣ ପାଇଁ? ଏଠି 25 ବଡ଼ ଅଛି ଏ ସଂଖ୍ୟାଟା, ହେଲା। ତାହେଲେ ଏବେ ମୁଁ ଦେଖିବି, କ'ଣ କରିବି? ଏବେ 5 1 5, ସରି, 4 5 1 5 6 0 0, ଏଥିରେ ଯଦି କେତେ ଆସୁଛି ସଂଖ୍ୟାଟା? ପୁରା ସଂଖ୍ୟାଟା କେତେ? 4 5 1 5 6 0 0, ଏଥିରେ 25 ମିଶାଇ ଦେଲି, ହେଲା। ଯେଉଁ ସଂଖ୍ୟାଟା ଆସିବ ସେଇ ସଂଖ୍ୟାଟାକୁ ହିଁ ମୋତେ ଯୋଗ କରିବାର ଅଛି। ତାହେଲେ 4 5 1 5 6 2 5 କାହାର ବର୍ଗମୂଳ ହେଇଗଲା? କ'ଣ ପାଇଁ ଏଠି 5 ନେଇଛି ନା, ମୁଁ ଏଠି 5 ଗୁଣନ କରିଥିଲି, ଏଠି 5 ଲେଖିନଥିଲି ସବୁ ଭୁଲରେ ଏଠି, ହେଲା। ତ ଏଇଟା ମୁଁ ନୂଆ 5 ନେଲି, ହେଲା, 5 ହିଁ ନେଇଥିଲି ସଂଖ୍ୟାଟା। ତ ପୁରା ସଂଖ୍ୟାଟା କେତେ ଆସିଲା? 2। ଏଇଟା କାହାର ବର୍ଗମୂଳ ହେଇଗଲା? 2 1 2 5ର ବର୍ଗ, ସରି, ବର୍ଗମୂଳ ନୁହଁ, ହେଲା। ତାହେଲେ ଅତଏବ ଏଠି ଉତ୍ତର କ'ଣ ଲେଖିଲି? 4 5 1 5 6 0 0ରେ 25 ଯୋଗ କଲେ, ହେଲା, ଯୋଗ କଲେ ଆମେ 4 5 1 5 6 2 5 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା, ହେଲା। ପୂର୍ଣ୍ଣବର୍ଗ ସଂଖ୍ୟା 4 5 1 5, 4 5 1 5 6 2 5 ମିଳିବ, ଯାହା କାହାର ବର୍ଗ? 2 1 2 5ର ବର୍ଗ, ହେଲା। ବାସ୍, ଏଇ ଉତ୍ତରଟା ଆମେ ପାଇଲୁ। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।